ବାଣ ଦୁର୍ଘଟଣା ସମ୍ପର୍କରେ ଏସ୍ଆରସିଙ୍କ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ। ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ହୋଇଥିବା ବାଣ ଦୁର୍ଘଟଣାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଏସ୍ଆରସି ସତ୍ୟବ୍ରତ ସାହୁ ଆଜି ଦିବା 11ଟା 30 ମିନିଟ୍ ସମୟରେ ପୁରୀ ସର୍କିଟ ହାଉସଠାରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ସର୍କିଟ ହାଉସଠାରେ ଅନୁଷ୍ଠିତ ଶୁଣାଣିରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଅପରାହ୍ନରେ ତିନି ଜଣ, ଏହିଭଳି ମୋଟ 33 ଜଣ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପରିବାରଙ୍କ ସଦସ୍ୟ ଓ ଗ୍ରାମବାସୀ, ପ୍ରତ୍ୟକ୍ଷଦର୍ଶୀ, ଉଦ୍ଧାରକାରୀ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକମାନଙ୍କଠାରୁ ଘଟଣା ସମ୍ପର୍କରେ ଏସ୍ଆରସି ଜମାନବନ୍ଦୀ ନେଇଥିଲେ।
ସରକାର ତରଫରୁ କମିଟି ଗଠନ କରାଯାଇଥିଲା ଏସଆରସିଙ୍କର ଅଧ୍ୟକ୍ଷତାରେ। ତ ଆପଣ ଜାଣିଥିବେ କି ପୂର୍ବରୁ ସେ କ୍ଷେତ୍ର ପରିଦର୍ଶନ 30 ତାରିଖରେ କରିଥିଲେ। ତାପରେ ଫାର୍ଷ୍ଟ ରାଉଣ୍ଡ ଆମର ହେଇଥିଲା ଫିଫ୍ଥରେ, ଯେହେତୁ ଫୋର୍ଥରେ ଆମ କାଉଣ୍ଟିଂ ସରିଥିଲା। ଆଣ୍ଡ ଇମିଡିଏଟଲି ଆଜି ଫେର ସେଭେନ୍ଥରେ ଆମର ଆଜି ସେକେଣ୍ଡ ରାଉଣ୍ଡ ଅଫ୍ ତାଙ୍କର ହେଇଥିଲା। ତ ପୂର୍ବରୁ ପ୍ରାୟ ଲାଷ୍ଟ ଟାଇମ୍ ପାଖାପାଖି 30ଟି ଆମର ବିଭିନ୍ନ ଆମର କହିବେ, ଆମେ କହିବା ଭିକ୍ଟିମ୍ସ, ତାଙ୍କ ଫ୍ୟାମିଲିଜ, ଆମର I witness ଏବଂ ଯୋଉ ବିଭିନ୍ନ ସାମାଜିକ ସଂଗଠନ ନିଜର ମତାମତ ଦେଇଥିଲେ ଯୋଉ ଇନସିଡେଣ୍ଟ ଉପରେ। ତତ୍ସହିତ ଆଜି ସମସ୍ତ ଯୋଉ ବିଭାଗୀୟ ଅଧିକାରୀ ଥିଲେ, ସମସ୍ତଙ୍କ ଡିପୋଜିସନ ନିଆଯାଇଥିଲା। ଆଣ୍ଡ ପାଖାପାଖି 15ଟି ଯୋଉ ବିଭିନ୍ନ ଡିପ୍ଲଏଡ ଥିଲେ, ସେମାନେ ବିଭିନ୍ନ ବିଭାଗର କର୍ମରତ ସେଠି ଡିପ୍ଲଏଡ ମାନେ ଅଫିସର୍ସ ଏବଂ କର୍ମଚାରୀମାନଙ୍କ ମତାମତ ନିଆଯାଇଥିଲା। ତତ୍ସହିତ ପାଖାପାଖି ତିନି ଚାରୋଟି ଆମର ଜେନେରାଲ ପବ୍ଲିକ ଏବଂ ରିଲେଟିଭ୍ସ ମଧ୍ୟ ଆସିଥିଲେ ଭିକ୍ଟିମ୍ସର। ତ ସମସ୍ତଙ୍କ ମତାମତ ନିଆଯାଇଛି ଆଣ୍ଡ
ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଅଧିବେଶନରେ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ସେମାନଙ୍କ ଜମାନବନ୍ଦୀ ଦେଇଥିଲେ।
ସେଦିନ ସେଇ ଦୁର୍ଘଟଣା ସମୟରେ ଜଷ୍ଟ ଠିକ ତା ଦୁର୍ଘଟଣା ଘଟିବାର ପରେ ପରେ ମୁଁ ସେଠି ପହଞ୍ଚିଥିଲି। ଯାହା ଦେଖିଲି, ପୋଡ଼ା ଗନ୍ଧ, ସାର୍ଟ ପ୍ୟାଣ୍ଟ ପୋଡ଼ିକି ପଡ଼ିକି ଥିଲା ଆଉ ପଙ୍କ କାଦୁଅ ପଡ଼ିଥିଲା, ଲୋକଙ୍କ ରକ୍ତ ମାଂସ ଛିଟା ସବୁ ଲାଗିଥିଲା କାନ୍ଥରେ। ଏସବୁ ତାଙ୍କୁ ଜଣେଇଲି। ଆଉ ଡ୍ରୋନ୍ କ୍ୟାମେରା ଗୋଟେ ଉଡୁଥିଲା ଚାପ ଡଙ୍ଗା ଉପରେ, ପୋଖରୀ ଚାରିପଟେ। ଏପଟେ ଲୋକଙ୍କ ଜୀବନ ଯାଉଥିଲା, କିନ୍ତୁ ଡ୍ରୋନ୍ ଉଡୁଛି, କିନ୍ତୁ ପୋଲିସ ପାଖରେ ସୂଚନା ନାହିଁ ଯେ ଏଇଭଳିଆ ଘଟଣା ହେଲାଣି ବୋଲି। ଏତେ ବଡ ମୁଁ ଯାହା ଦେଖିଲି ତାଙ୍କୁ ବର୍ଣ୍ଣନା କଲି। ଏହା ଡ୍ରୋନ୍ କ୍ୟାମେରା ଉଡୁଥିଲା, ଏଣେ ଦେଖିଲା ବେଳକୁ ଲୋକଙ୍କ ଜୀବନ ଯାଉଥିଲା। ଲୋକମାନେ, ଭକ୍ତମାନଙ୍କର ସୁରକ୍ଷା ନିରାପତ୍ତା ପାଇଁ ପୋଲିସର ଯୋଉ କଣ୍ଟ୍ରୋଲ ବା ପୋଲିସର ତରଫରୁ ଯୋଉ ପଦକ୍ଷେପ ନେବା କଥା, ସେଟା ଜିରୋ ଥିଲା। ମୁଁ ଯାହା ଦେଖିଲି ସେଟା ମୁଁ ଜଣେଇଲି ସାର୍ଙ୍କୁ। Police action zero. ଆଗରୁ ଏତେ ବଡ ଭକ୍ତ ସମାଗମ ହଉଛି, ହଜାର ହଜାର ଭକ୍ତଙ୍କ ସମାଗମ। ଭଉଁରୀ ଯାତ୍ରା ଦିନ ସମସ୍ତେ ଜାଣନ୍ତି, ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ଆସନ୍ତି। ସେ ଦୃଷ୍ଟିରୁ police, ambulance, fire brigade ଗାଡି ନଥିଲା, ଆମ୍ବୁଲାନ୍ସ ନଥିଲା, ଆଉ ପୋଲିସ ଫୋର୍ସ ଯେତିକି ରହିବା କଥା ଦେଖିବାକୁ ମିଳୁନଥିଲେ। ଆଉ ଖାଲି ଦିପଟେ ଯେହେତୁ ବାଡ ତିଆରି ହେଇଯାଇଛି ପାହାଚ ଚାରିପଟେ, କେବଳ ଦଉଡି ବାନ୍ଧିଦେଲେ, ଯେମିତି ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଆସୁଛନ୍ତି, ଦଉଡି ବାନ୍ଧିକି ଅଟକିଆ ହଉଛି ଲୋକଙ୍କୁ, ସେତିକି ଦଉଡି ଖାଲି ବାନ୍ଧିଦେଇଥିଲେ, ଅଳ୍ପ ଅଳ୍ପ ଦଉଡି ଦିପଟେ ପୁଲିସ ଦି ଜଣ ଦି ଜଣ ଚାରି ଜଣ ଜଗିଥିଲେ, ହୁଏତ ଏଭଳି ଘଟଣା ହେଇନଥାନ୍ତା। ପାହାଚ ଉପରେ ଯୋଉମାନେ ବସିଛନ୍ତି ତାଙ୍କୁ ଉଠେଇ ଦିଆଯାଇଥାନ୍ତା ହୁଇସିଲ ମାରିକି ବା ହଁ। ଆଉ ଗୋଟେ କଥା ମୁଁ ଦେଖିଲି ଯେ ଆନାଉନ୍ସମେଣ୍ଟ କିଛି ନାହିଁ। ଏତେ ଲୋକଙ୍କ ଭକ୍ତଙ୍କ ସମାଗମ ହେଇଛି, ଆନାଉନ୍ସମେଣ୍ଟ କିଛି ନାହିଁ। ହେଲା ପରେ ଘଟଣା କିଛି ନାହିଁ କି ପୂର୍ବରୁ କିଛି ନାହିଁ, ସତର୍କ ସୂଚନା କିଛି ନାହିଁ। ଆଉ ମେଡିକାଲରେ, ପୁରୀ ମେଡିକାଲରେ ଆମର ବର୍ନ ୟୁନିଟ୍ ନାହିଁ। ବହୁତ ଦୁଃଖର କଥା। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହବାର 4 ବର୍ଷ ହେଇଗଲାଣି, କିନ୍ତୁ ବର୍ନ ୟୁନିଟ୍ ସ୍ଥାପନ ହେଇପାରିନି, ଯାହାଫଳରେ ଏତେ ଗୁଡିଏ ଜୀବନ ଅକାଳରେ ଚାଲିଗଲା କଟକ, ଭୁବନେଶ୍ୱର, ଏମ୍ସ ଯିବା ଭିତରେ। ଆଉ ସେଟା ବହୁତ ଦୁଃଖର କଥା। ଆଉ କେବେ ବି ଏମିତି ନହବ ବୋଲି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କଲି। ଦୟାକରି ପୁଲିସ, ପୁରୀ ପୁଲିସ ଅନ୍ୟ ଜିଲ୍ଲା ପୁଲିସଠୁ ସ୍ୱତନ୍ତ୍ର ହବା କଥା। ପୁରୀ କଲେକ୍ଟର ଅନ୍ୟ ଜିଲ୍ଲା କଲେକ୍ଟରଙ୍କଠୁ ସ୍ୱତନ୍ତ୍ର ହବା ଦରକାର। ସେଇଭଳିଆ alert, active collector, active SP ଏଠି ରହିବା ଦରକାର।
ଶ୍ରୀ ସାହୁ ମଧ୍ୟ ଅଧିକାରୀମାନଙ୍କୁ ଘଟଣା ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଅପରପକ୍ଷରେ ଆହତମାନଙ୍କର ଉନ୍ନତ ଚିକିତ୍ସା ପାଇଁ ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ଆହତମାନଙ୍କୁ ଘରକୁ ଯାଇ ଚିକିତ୍ସାଧୀନଙ୍କ ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ପରାମର୍ଶ ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ଏହି ଶୁଣାଣି ସମୟରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକୀ ମିଶ୍ର, ଅତିରିକ୍ତ ଏସ୍ଆରସି ପଦ୍ମନାଭ ବେହେରା, ଡେପୁଟି କଲେକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ସହକାରୀ ଜିଲ୍ଲାପାଳ ପଞ୍ଚାନନ ପରିଜା ଓ ଏସ୍ଆରସି କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, PS news Bharat.